ମିନୁ ପକ୍ଷୀ ତା ଛୁଆ କୁକୁ ସାଙ୍ଗରେ ଘରେ ବସି କଥା ହଉଥିଲା।
ମା, ମା, ମୁଁ ଆଜି ସ୍କୁଲ ଯିବି ନାହିଁ।
କୁକୁ, ଇଏ ତମେ କଣ କହୁଛ? ମୋର ସବୁ ସ୍ୱପ୍ନ ତମ ସାଙ୍ଗରେ ଯୋଡ଼ିଛି। ତମ ପାଇଁ ମୁଁ ଏତେ କଷ୍ଟ କରି ପାଠ ପଢଉଛି, ତମେ ସ୍କୁଲ ଯିବ ନାହିଁ କହୁଛ?
ମା, ମା, ମୋ ବେଗ ବି ଫାଟି ଯାଇଛି ଆଉ ଅନ୍ୟ ଛୋଟ ପକ୍ଷୀମାନେ ମୋତେ କହୁଛନ୍ତି ତମ ମା ଅନ୍ୟ ପକ୍ଷୀମାନଙ୍କ ଦ୍ୱାରା କାମ କରୁଛି।
ଛୁଆ, ଅନ୍ୟମାନଙ୍କର କଥା ଆଦୌ ଶୁଣ ନାହିଁ। ମୁଁ ଚୋରି କରୁନାହିଁ, ମୁଁ କାମ କରୁଛି। ତମେ ଘରେ ବସିଥାଅ, ମୁଁ ନଦୀରୁ ପାଣି ପିଇ ଆସୁଛି। ମିନୁ ପକ୍ଷୀ ନଦୀରୁ ପାଣି ପିଇଲା ଆଉ ଗୋଟିଏ ଶୁଖିଲା ଗଛ ମୂଳେ ବସି ତା ସ୍ୱାମୀର କଥା ମନେ ପକାଇଲା, ଯିଏ ତା ସ୍ୱାମୀ ତାକୁ ଛାଡ଼ି ଚାଲି ଯାଇଥିଲା। କୁକୁର ବାପା, ତମେ କହୁଥିଲ ମତେ ରାଣୀ ପରି ରଖିବ, ଯେମିତି ମୋ ନାଁ। ତମେ ମତେ ଅଧା ରାସ୍ତାରେ ଛାଡ଼ି ଆଉ ଗୋଟିଏ ପକ୍ଷୀକୁ ବାହା ହେଇଗଲ। ଥରେ ଚିନ୍ତା କଲ ନାହିଁ ଯେ ଆମ ଛୁଆ ମୁଁ କେମିତି ବଞ୍ଚିବା। ମିନୁ ପକ୍ଷୀ ଏମିତି ବସି କାନ୍ଦୁଥିଲା। ତା ଲୁହ ତଳେ ଥିବା ଗୋଲାପ ଫୁଲ ଉପରେ ପଡ଼ିଲା। ସେ ଗୋଲାପ ଫୁଲରୁ ଗୋଟିଏ ଆଲୁଅ ଉପରକୁ ବାହାରି ଆସିଲା। ସେ ଆଲୁଅ ଭିତରୁ ଗୋଟିଏ ପରୀ ବାହାରକୁ ଆସିଲା। ଧନ୍ୟବାଦ ମିନୁ ପକ୍ଷୀ, ମୁଁ ବହୁତ ଦିନରୁ ଏଇ ଫୁଲ ଭିତରେ ବନ୍ଦୀ ହୋଇଥିଲି ଆଉ ଗୋଟିଏ ଭଲ ପକ୍ଷୀର ଲୁହ ପିଇ ମୁଁ ବାହାରକୁ ଆସିନଥିଲି। ଆଜି ତମ ଲୁହ ପିଇ ମୁଁ ବାହାରକୁ ଆସିଲି। ମିନୁ ପକ୍ଷୀ ସେ ପରୀକୁ ଦେଖି ଡରିଗଲା। ମୁଁ ଗରିବ, ମୋ ପାଖରେ କିଛି ନାହିଁ। ପ୍ଲିଜ ମତେ କିଛି କୁହନି। ଡର ନାହିଁ ଚିଡ଼ିଆ, ମୁଁ ତୁମକୁ ସାହାଯ୍ୟ କରିବାକୁ ଆସିଛି। ମୁଁ ସବୁ କଥା ଜାଣିଛି। ଏ ଜଙ୍ଗଲର ମଝି ଭାଗରେ ଗୋଟିଏ ବଡ଼ ବରଗଛଟେ ଅଛି। ତା ମୂଳରେ ଗୋଟିଏ ଗାତଟେ ଅଛି। ତମେ ତା ପାଖକୁ ଯାଅ, ସେ ଗାତରୁ ଗୋଟିଏ ସୁନାହାର ନେଇ ଆସ, ତମ ଭାଗ୍ୟ ବଦଳିଯିବ। କାଲୁ କାଉ ବୁଦା ମୂଳରେ ବସି ଏମାନଙ୍କ କଥା ଶୁଣୁଥିଲା। ସେ ସବୁ କଥା ଶୁଣି ସାରି ମିନୁ ପକ୍ଷୀ ପାଖକୁ ଉଡ଼ି ଆସିଲା। ଯେମିତି କାଉ ମିନୁ ପକ୍ଷୀ ପାଖକୁ ଆସିଲା, ପରୀ ଗାୟବ ହୋଇଗଲା।
ମିନୁ ପକ୍ଷୀ, ଜଲ୍ଦି ଚଲ, ତମ ଭାଉଜ ଗୌରୀର ଦେହ ବହୁତ ଖରାପ ଆଉ ସିଏ ତମକୁ ଡାକୁଛି।
ଫିର ମିନୁ ପକ୍ଷୀ ଜଲ୍ଦି କାଲୁ ସାଙ୍ଗରେ ଗଲା। କାଉ ଭାଇ, ତମେ କହୁଥିଲ ଗୌରୀ ଭଉଣୀର ଦେହ ଖରାପ, କିନ୍ତୁ ଗୌରୀ ଭଉଣୀ ତ ଠିକ ଅଛନ୍ତି।
କଣ କାଲୁ, କଣ ହେଇଛି ମତେ? ମୁଁ ସବୁ କହୁଛି। ମିନୁ ପକ୍ଷୀ, ରୋଷେଇ ଘରୁ ଲୁଣ ଆଣିଦିଅ।
ମିନୁ ପକ୍ଷୀ ଯେମିତି ରୋଷେଇ ଘରକୁ ଲୁଣ ଆଣିବା ପାଇଁ ଗଲା, କାଲୁ କାଉ ପଛରୁ କବାଟ ବନ୍ଦ କରିଦେଲା। କାଲୁ, ତମେ ମତେ ଏଠି କାହିଁକି ବନ୍ଦ କରିଦେଲ? ପ୍ଲିଜ ମତେ ବାହାରକୁ ଯିବାକୁ ଦିଅ।
ଏବେ ସେ ବରଗଛ ପାଖରୁ ହାର ଆମେ କାଢି ଆଣିବୁ। କାଲୁ, କୋଉ ହାର?
କାଲୁ କାଉ ଗୌରୀକୁ ସବୁ କଥା କହିଲା। ସୁନାହାର? ତାହେଲେ ମୁଁ ଏ ଜଙ୍ଗଲରେ ସବୁଠାରୁ ଧନୀ ହୋଇଯିବି। କାଲୁ, ତମେ ଏଠି ବସି ମିନୁ ପକ୍ଷୀକୁ ଜଗିଥାଅ, ମୁଁ ଯାଇ ସାଙ୍ଗେ ସାଙ୍ଗେ ସୁନାହାର ନେଇ ଆସୁଛି। ଗୌରୀ ଜଲ୍ଦି ଜଲ୍ଦି ପାହାଡ଼ ଆଡ଼କୁ ଚାଲିଗଲା ଓ କାଲୁ କାଉ ନରମ ନରମ ବସାରେ ଶୋଇପଡ଼ିଲା। ଗୌରୀ ଉଡ଼ି ଉଡ଼ି ସେ ବଡ଼ ବରଗଛ ପାଖରେ ପହଞ୍ଚିଗଲା। ପହଞ୍ଚି ସେ ଗାତରେ ଦେଖିଲା, ସେ ଗାତରେ ବି ସୁନାହାର ନଥିଲା।
କଣ ତମେ ସୁନାହାର ନବାକୁ ଆସିଛ?
ଗଛର ଆବାଜ ଶୁଣି ଗୌରୀ ବହୁତ ଖୁସି ହୋଇଗଲା।
ହଁ ହଁ ଗଛ, ମୁଁ ସୁନା ହାର ନବାକୁ ଆସିଛି।
କଣ ତମେ ମିଛ କଥା କୁହ?
ନା ନା ଗଛ, ମୁଁ କେବେ ମିଛ କଥା କୁହେ ନାହିଁ।
କଣ ତମେ ଲୋଭ କର?
ନା ନା ଗଛ, ମୁଁ କେବେ ଲୋଭ କରିନାହିଁ।
ତାହେଲେ ତମେ ହାର ପିନ୍ଧି ପାରିବ।
ସେ ଗଛ ମୂଳରୁ ଗୋଟିଏ ସୁନାହାର ବାହାରକୁ ଆସିଲା। ଗୌରୀ ଜଲ୍ଦି ତାକୁ ବେକରେ ପିନ୍ଧି ପକାଇଲା। ଯେମିତି ସେ ପିନ୍ଧି ପକାଇଲା, ସେମିତି ପଥର ହୋଇଗଲା।
ଇଏ ମିଛ ବି କହେ ଆଉ ଲୋଭ ବି କରେ। ୟାକୁ ଜଣା ନାହିଁ ଏ ହାର ଯାଦୁଇ ହାର, କେବଳ ଭଲ ପକ୍ଷୀମାନେ ୟାକୁ ପିନ୍ଧି ପାରିବେ।
ବୁଲବୁଲ ଆଜି କ୍ଷୀରି ବନାଇଥିଲା। ଗୌରୀ କାଉ ପାଖକୁ କ୍ଷୀରି ନେଇ ଆସିଲା।
ଗୌରୀ କାଉ କୁଆଡେ ଚାଲିଗଲା? କାଲୁ ବି ଶୋଇ ଯାଇଛି। ଇଏ ଉଠିବ ନାହିଁ, ୟାକୁ ଉଠେଇବି ନାହିଁ। ଇଏ ଉଠି ପଡ଼ିଲେ ସବୁ କ୍ଷୀରି ଖାଇଦବ, ମୋ ସାଙ୍ଗ ପାଇଁ ରଖିବ ନାହିଁ। କିଏ ଅଛ, ମତେ ସାହାଯ୍ୟ କର। ହ୍ୟାଲୋ। ଗୌରୀର ରୋଷେଇ ଘରୁ ଏମିତି ଆବାଜ କୋଉଠୁ ଆସୁଛି? କିଏ ଏଠି ସାହାଯ୍ୟ ମାଗୁଛି? ମୁଁ ରୋଷେଇ ଘର ଭିତରେ ଅଛି, ପ୍ଲିଜ ମତେ ବାହାରକୁ ବାହାର କରିଦିଅ।
ବୁଲବୁଲ ରୋଷେଇ ଘର କବାଟ ଖୋଲିଦେଲା।
ମିନୁ ପକ୍ଷୀ, ତମେ ଏଠି? ବୁଲବୁଲ ଦିଦି, ଗୌରୀ କାଉ ଆଉ କାଲୁ କାଉ ମତେ ଏଇ ଘରେ ବନ୍ଦ କରି ମୋ ସୁନା ହାର ନବାକୁ ଚାଲି ଯାଇଛନ୍ତି। ସୁନା ହାର? ଏସବୁ କଥା ମୁଁ ପରେ କହିବି।
ଫିର ମିନୁ ପକ୍ଷୀ ସେଠାରୁ ଚାଲିଗଲା।
ମୋ ମା କୁଆଡ଼େ ଚାଲିଗଲେ? ଏତେବେଳେ ଯାଏ ଆସିଲେ ନାହିଁ। ବୋଧେ ମୁଁ ଆଜି ମାଙ୍କୁ ରଗେଇ ଦେଇଥିଲି। ଆଉ କେବେ ବି ମୋ ମାଙ୍କୁ ମୁଁ ରଗେଇବି ନାହିଁ। ମୋ ମା ତ ମୋରି ପାଇଁ ଅନ୍ୟ ପକ୍ଷୀମାନଙ୍କ ଘରେ କାମ କରୁଛନ୍ତି।
ଛୋଟ କୁକୁ ଏମିତି ଚିନ୍ତା କରୁଥିଲା। ମିନୁ ପକ୍ଷୀ ବି ଉଡ଼ି ଉଡ଼ି ବଡ଼ ବରଗଛ ପାଖରେ ପହଞ୍ଚିଗଲା।
ଗୌରୀ, ତମେ ମୋ ସାଙ୍ଗରେ ଭଲ କଲ ନାହିଁ।
ଫିର ଗୌରୀ କେମିତି କହିବ? ଗୌରୀ ତ ପଥର ହୋଇଯାଇଥିଲା। ଫିର ସେ ଗଛରୁ ଆବାଜ ଆସିଲା।
ମିନୁ ପକ୍ଷୀ, କଣ ତମେ ସୁନାହାର ନବାକୁ ଆସିଛ?
ହଁ ଗଛ ଭାଇ, ମୁଁ ବହୁତ ଗରିବ। ମତେ ପରୀ ପଠାଇଛି ତମ ପାଖକୁ।
ମିନୁ ପକ୍ଷୀ, ତମେ ମିଛ କଥା କହିଛ କେବେ?
ନା ଗଛ ଭାଇ, ମୁଁ କେବେ ବି ମିଛ କଥା କହେ ନାହିଁ।
କଣ ତମେ କେବେ ଲୋଭ କରିଛ?
ନା ଗଛ, ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି। ମୁଁ କେବେ ଲୋଭ କରିନାହିଁ।
ଫିର ସେ ଗଛ ମୂଳରୁ ସୁନାହାର ବାହାରକୁ ଆସିଲା, ଯାହାକୁ ମିନୁ ପକ୍ଷୀ ବେକରେ ପିନ୍ଧିନେଲା।
ଗଛ, ଏ ଗୌରୀ ପଥର କେମିତି ହେଲା?
ଇଏ ହାର ନବା ପାଇଁ ଆସିଥିଲା ଆଉ ମିଛ କଥା କହି ହାର ପିନ୍ଧିଲା, ସେଥିପାଇଁ ଇଏ ପଥର ହୋଇଗଲା। ଏ ହାର ଯାଦୁଇ ହାର, କେବଳ ଭଲ ପକ୍ଷୀମାନେ ହିଁ ପିନ୍ଧିପାରିବେ।
ଗଛ ଭାଇ, ଇଏ ଖରାପ, କିନ୍ତୁ ଆମେମାନେ ତ ଖରାପ ନୁହେଁ। ପ୍ଲିଜ ଠିକ କରିଦିଅ ୟାକୁ।
ମିନୁ ପକ୍ଷୀ, ଗୌରୀ ତୁମ ସାଙ୍ଗରେ ବେଇମାନି କଲା, ଫିର ବି ତମେ ତାକୁ ସାହାଯ୍ୟ କରୁଛ। ତମେ ହିଁ ଭଲ ପକ୍ଷୀ।
ଫିର ଗଛ ଗୌରୀକୁ ଠିକ କରିଦେଲା।
ମିନୁ ପକ୍ଷୀ, ମୁଁ ସବୁ ଶୁଣି ପାରୁଥିଲି, କିନ୍ତୁ କିଛି କହିପାରୁନଥିଲି। ମୁଁ ଆଜି ଜାଣିପାରିଲି ଦୁଷ୍ଟ ପକ୍ଷୀମାନଙ୍କୁ କେହି ସାହାଯ୍ୟ କରିବ ନାହିଁ। ତମେ କିନ୍ତୁ ମୋତେ ସାହାଯ୍ୟ କଲ ଆଉ ଏ ଗଛ ପାଖରୁ ମୋତେ କ୍ଷମା ଆଣିଦେଲ। ତେଣୁ ମୁଁ ତମ ଏ ସାହାଯ୍ୟ କେବେ ବି ଭୁଲି ପାରିବି ନାହିଁ। ଧନ୍ୟବାଦ, thank you.
ଫିର ମିନୁ ପକ୍ଷୀ ଖୁସି ଖୁସିରେ ସୁନାହାର ନେଇ ଘରକୁ ଫେରିଗଲା ଆଉ ଗୌରୀ କାଉ ଗୋଟିଏ ଭଲ ଶିକ୍ଷା ନେଇ ଫେରି ଆସିଲା।